ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। କାରଣ ପ୍ରଭୁ ଆଜି ଦୟା କଲେ, ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ କ'ଣ ଅଭାବ ଦିଶୁଛି? ଆଜି ଆପଣଙ୍କ ଜୀବନରେ କ'ଣ ଅସୁବିଧା ଅଛି? ଆଜି ଆପଣ କ'ଣ ହରେଇକି ବସି ଅଛନ୍ତି? ଆଜି ଏହି ପ୍ରକାର ପରିସ୍ଥିତିରେ ଥିଲେ ପ୍ରଭୁ ଆପଣଙ୍କ ଜୀବନରେ ଗୋଟେ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା ହେବା ପାଇଁ ଚାହୁଁଛନ୍ତି। କାରଣ ପ୍ରଭୁ ବାକ୍ୟରେ ଦ୍ୱାରା ମନୁଷ୍ୟକୁ କ'ଣ କରିଥାନ୍ତି? କଥା ହେଇଥାନ୍ତି। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଲୁକ 19:10। ଆମେ ସମସ୍ତେ ସେଇ ପଦକୁ ଜାଣିଛୁ, ଲୁକ 19:10। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର କ'ଣ ହେଇଛନ୍ତି? ଆସିଅଛନ୍ତି। ହାଲେଲୁୟା। କାରଣ ଯାହା ହଜିଅଛି ତାହା ଖୋଜିକି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୀଶୁଖ୍ରୀଷ୍ଟ ଏ ଜଗତରେ କ'ଣ ପାଇଁ ଆସିଛନ୍ତି? ଯାହାକି ହଜି ଯାଇଛି ତାହା ଖୋଜିକି ରକ୍ଷା କରିବା ପାଇଁ ଆସିଅଛନ୍ତି। ଆଜି କ'ଣ ଆପଣଙ୍କର ଆତ୍ମିକ ଜୀବନ ହଜି ଯାଇଛି କି? ଆପଣଙ୍କର ଶାନ୍ତି ଆଜି ହଜି ଯାଇଛି କି? ଆପଣଙ୍କର ପ୍ରାର୍ଥନା ସହଭାଗିତା ହଜି ଯାଇଛି କି? ଆପଣ କି ବିଷୟରେ ଆଜି ହଜି ଯାଇଛନ୍ତି? ଯଦି ହଜି ଯାଇଛନ୍ତି ଏ ପ୍ରକାର ଜାଗତିକ ବିଷୟରେ, ଆଜି ପ୍ରଭୁଙ୍କର ପାଦ ଧରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ତୁମର ପାଦ ତଳକୁ ଆସୁଛି। ମୋ ଜୀବନର ଆତ୍ମିକତାରେ ମୁଁ ହଜି ଯାଇଛି, ମୁଁ ବାଇବେଲ ପଢ଼ିବାରେ ହଜି ଯାଇଛି ପ୍ରଭୁ, ମୁଁ ତମଠାରେ ଆସିବାରେ ହଜି ଯାଇଛି। ପ୍ରଭୁ, ଆଜି ମୋତେ ଖୋଜିକି ରକ୍ଷା କର ବୋଲି ଏଇ ବାକ୍ୟ ନେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖୁଛୁ ଜଗତରେ ଅନେକ ଲୋକ ହଜି ଯାଇଛନ୍ତି। ଯାହାକି ଅପବ୍ୟୟ ପୁତ୍ର, ସେ କ'ଣ ହେଇଯାଇଥିଲା? ଏଇ ଜଗତରେ ଦୂର ଦେଶକୁ ଯାଇ କ'ଣ ହେଇଯାଇଥିଲା? ଏ ଜଗତରେ ହଜି ଯାଇଥିଲା। ଯେତେବେଳେ ହଜି ଯାଇଛି, ତା ଜୀବନରେ କଷ୍ଟ, ତା ଜୀବନରେ ଦୁଃଖ, ତା ଜୀବନରେ ଅଭାବ, ତା ଜୀବନରେ ସମସ୍ୟା ଉପରେ ସମସ୍ୟା। କିନ୍ତୁ ସେ ଯେତେବେଳେ ଫେରିକି ବାପାଙ୍କ ନିକଟକୁ ଆସିଲା, ବାପା ତାକୁ ଯେତେବେଳେ ଆଲିଙ୍ଗନ କଲେ, ସେ ସବୁ ବିଷୟ କ'ଣ କରିପାରୁଛି? ପାଇପାରୁଛି। ହାଲେଲୁୟା। ଠିକ୍ ତଦ୍ରୂପ ଯେଉଁମାନେ ପ୍ରଭୁଙ୍କ ଠାରେ ଆସନ୍ତି, ଆଜି ପ୍ରଭୁ ଜଗତ କାହିଁକି ଜନ୍ମଗ୍ରହଣ କଲେ? କାରଣ ଯାହା ହଜିଅଛି ତାହାକୁ ଖୋଜିକି ରକ୍ଷା କରିବା ପାଇଁ କ'ଣ କଲେ? ସେଇ ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟ ଜଗତରେ ପ୍ରକାଶିତ ହୋଇଛନ୍ତି। ସେଥିପାଇଁ ଆଜି ଆମେ ଯାହା ଯେଉଁଠି ଦେଖିଲେ ଆମେ କ'ଣ ହେଉଛି, ଆଜି ବଡ଼ ଦିନ ପାଳନ କରୁଛନ୍ତି। ଆଜି ପ୍ରଭୁଙ୍କର ଜନ୍ମଦିନ ପାଇଁ କେତେ ଲୋକ ଉତ୍ସାହିତ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି। କିନ୍ତୁ ଥରେ ଭାବନ୍ତୁ, ଆପଣ କୋଉ ବିଷୟରେ ଆଜି ହଜିଛନ୍ତି କି? ଯଦି ହଜି ଯାଇଛନ୍ତି, ପ୍ରଭୁ କେବଳ ଆପଣଙ୍କ ସହିତ କଥା ହେଉଛନ୍ତି। ସେ ପ୍ରଭୁ କହୁଛନ୍ତି, ଆଜି ମୁଁ ତମକୁ ଖୋଜିକି ରକ୍ଷା କରିବି। ପ୍ରଭୁ କହୁଛନ୍ତି, ମୁଁ ତମକୁ ଖୋଜିକି ରକ୍ଷା କରିବି। ପ୍ରଭୁ ଆମକୁ କ'ଣ କରନ୍ତି? ସେ ଖୋଜିକି ରକ୍ଷା କରିବା ପ୍ରଭୁ ସିଏ ଅଟନ୍ତି। ସେ ଖୋଜିକି ରକ୍ଷା କରିବା ପ୍ରଭୁ ଅଟନ୍ତି। ସେଥିପାଇଁ ଆପଣ କୋଉ ପରିସ୍ଥିତିରେ ଆଜି ହଜି ଯାଇଛନ୍ତି? ଆଜି କୋଉ ପରିସ୍ଥିତି ଆପଣଙ୍କୁ ଜଗତରେ ହଜେଇ ଦେଇଛି? ଟିକେ ଚିନ୍ତା କରନ୍ତୁ। ବାକ୍ୟ ଶୁଣିବା ସମୟରେ ଧ୍ୟାନର ସହିତ ଟିକେ ସମୟ ଚିନ୍ତା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏ ବିଷୟରେ ଆଜି ହଜି ଯାଇଛି, ତମେ ମୋତେ କ'ଣ କର? ଖୋଜିକି ରକ୍ଷା କର। ଯଦି ରକ୍ଷା ପାଇବେ ନାହିଁ, ଆପଣ ଡାଇରେକ୍ଟ ନର୍କକୁ ଯିବେ। ସେଥିପାଇଁ ରକ୍ଷା ଯେ ପାଇବ, ସେ ସ୍ୱର୍ଗକୁ ଯିବ। ସେଥିପାଇଁ ସ୍ୱର୍ଗର ଦୂତ କହୁଛନ୍ତି, ଯେ ଜନ୍ମଗ୍ରହଣ କରିବ ସେ ଜଗତର କ'ଣ? ତ୍ରାଣକର୍ତ୍ତା, ସେ ଜଗତର ରକ୍ଷାକର୍ତ୍ତା ସେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ହଜି ଯାଇଛି ତାକୁ ହିଁ ଖୋଜି ରକ୍ଷା କରିବା ପାଇଁ କ'ଣ କରିଛନ୍ତି? ମନୁଷ୍ୟ ପୁତ୍ର ଏ ଜଗତକୁ ଆସିଅଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ଖୋଜିକି ରକ୍ଷା କରିବେ। ଆପଣଙ୍କ ଜୀବନକୁ ପ୍ରଭୁ ଆଜି ରକ୍ଷା କରିବେ। ଆପଣ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି କି? ଆଜି ଆପଣ ଅନେକ ଅସୁବିଧାର ସମ୍ମୁଖୀନ ଅଛନ୍ତି କି? ଆଜି ଅନେକ ଦୁଃଖରେ ଆପଣ ଜୀବନ କାଟୁଛନ୍ତି କି? ପ୍ରଭୁ ଆପଣଙ୍କୁ ରକ୍ଷା କରିବେ, କାରଣ ପ୍ରଭୁ ରକ୍ଷା କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେମାନେ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ମୋ ସହିତ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ନିଜକୁ ସମର୍ପଣ କରନ୍ତୁ ଆଉ କୁହନ୍ତୁ, ମୋତେ ପ୍ରଭୁ ଆଜି କ'ଣ କରିବାର ଅଛି? ରକ୍ଷା କରିବାର ଅଛି। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ସତରେ ମୁଁ ଆଜି ହଜି ଯାଇଛି ପ୍ରଭୁ, ଏଇ ଜଗତର ରଙ୍ଗରସରେ ହଜି ଯାଇଛି ପ୍ରଭୁ, ଏଇ ଜଗତର ସବୁ କାମରେ ମୁଁ ଲିପ୍ତ ହୋଇ ହଜି ଯାଇଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବେ। ପ୍ରତ୍ୟେକ ଅମଙ୍ଗଳରୁ ରକ୍ଷା କରିବା ପ୍ରଭୁ ସିଏ ଅଟନ୍ତି। ପ୍ରାର୍ଥନା କରିବା। Praise God. Holy Spirit Raja, thank you Jesus, hallelujah. ବାପା ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣି ପ୍ରଭାତ ସମୟରେ ନିଜକୁ ସମର୍ପଣ କରୁଛନ୍ତି, ହଁ ପ୍ରଭୁ, ମୋତେ ରକ୍ଷା କର ବୋଲି, ହଁ ପ୍ରଭୁ, ମୁଁ ହଜି ଯାଇଛି ପାପରେ, ହଜି ଯାଇଛି ଅନ୍ୟାୟରେ ବୋଲି ଯେଉଁମାନେ ସ୍ୱୀକାର କରୁଛନ୍ତି, ପ୍ରଭୁ ସେମାନଙ୍କୁ ସ୍ପର୍ଶ କରୁଛନ୍ତି। ଏଇ ପ୍ରାର୍ଥନାର ସହିତ ଯେଉଁମାନେ ଜଡ଼ିତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମାନଙ୍କର ଆତ୍ମିକ ଜୀବନକୁ ଉନ୍ନତି କରାଉଛନ୍ତି। ସେମାନଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରୁଛନ୍ତି। ଭାଇ, ଆପଣଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ପ୍ରଭୁ ଭୟଙ୍କର ପରମେଶ୍ୱର ସେ ଅଟନ୍ତି।
ଯେତେବେଳେ ଆପଣ ପାପରୁ ଫେରିବେ, ଏ ଜଗତ ଠାରୁ ଅନୁତାପ କରି ଫେରିବେ, ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁ ଆପଣଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରିବା ପ୍ରଭୁ, ସେ ଆପଣଙ୍କୁ ରକ୍ଷା କରିବା ପ୍ରଭୁ, ସେ ଆପଣଙ୍କୁ ତ୍ରାଣ କରିବା ପ୍ରଭୁ, ସେ ଉଦ୍ଧାର କରିବା ପ୍ରଭୁ। Thank you Jesus, hallelujah. ବାପା, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ତମେ ମହତ୍ କାମ କର ବାପା, ଆଶ୍ଚର୍ଯ୍ୟ କାର୍ଯ୍ୟ ତମେ କର ବାପା। ଆଜି ତୁମେ ସେମାନଙ୍କ ଜୀବନରେ ଶାନ୍ତି ଆନନ୍ଦ ଦିଅ। ଆଜି ଦିନରେ ପ୍ରତ୍ୟେକଙ୍କ ଜୀବନ ସଫଳତା, ପ୍ରତ୍ୟେକ କାର୍ଯ୍ୟରେ ସଫଳ କର, ତୁମର ମହିମା ପାଇଁ ପ୍ରତ୍ୟେକ ବ୍ୟବହାର କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you.